ଜୟ ଜଗନ୍ନାଥ। ସମସ୍ତଙ୍କୁ ସଶ୍ରଦ୍ଧ ଶୁଭେଚ୍ଛା ଓ ହାର୍ଦ୍ଦିକ ଅଭିନନ୍ଦନ। ମୁଁ ସବିତାରାଣୀ ବେହେରା, ସ୍ମୃତିସାନ୍ତ୍ୱନା ପତ୍ରିକାର ସମ୍ପାଦିକା। ମୁଁ ଗୋଟିଏ ଛୋଟ ଗଳ୍ପ ଆଜିର ଡିଜିଟାଲ ଆସର ପାଇଁ ପଢ଼ିବାକୁ ଯାଉଛି। ଗଳ୍ପଟିର ନାମ ଭିନ୍ନ ରୂପ। ଭିନ୍ନ ରୂପ। ନାତୁଣୀର ଜନ୍ମ ବେଳେ ବାଙ୍ଗାଲୋର ଯାଇପାରିନଥିଲେ ସ୍ୱପ୍ନା, କାରଣ ସ୍ୱାମୀଙ୍କ ଦେହ ଖରାପ ହେଲା। ପୁଅ କହିଲା, ତୁ ଜମା ବ୍ୟସ୍ତ ହନି ମା, ତୁ ବାପାଙ୍କ କଥା ବୁଝ, ଏଠାରେ ମୋ ସାଙ୍ଗସାଥି ଅଛନ୍ତି, ମୁଁ ସବୁ ସମ୍ଭାଳି ନେବି। ସ୍ୱାମୀ ଜମା ସୁସ୍ଥ ହୋଇପାରୁନଥାନ୍ତି। ନା ତାଙ୍କୁ ଛାଡ଼ି ଯାଇ ହେବ, ନା ତାଙ୍କୁ ନେଇକି ଯାଇ ହେବ। ଖାଲି ଛଟପଟ ହେଉଥାନ୍ତି ସ୍ୱପ୍ନା। ଏମିତି 2 ବର୍ଷ ବିତିଗଲା। ତାପରେ କରୋନା ଆସିଗଲା। କେହି କୁଆଡ଼େ ଯାଇପାରିଲେନି କି କାହାର କାହା ସହ ଭେଟ ହେଲାନି। ଖାଲି ଭିଡ଼ିଓ କଲ୍ରେ ସ୍ୱପ୍ନା ପୁଅ, ବୋହୂ ଓ ନାତୁଣୀକୁ ଦେଖନ୍ତି। ନାତୁଣୀ ହାତ ଗୋଡ଼ ହଲେଇ କେତେ ଅବୁଝା ସଂକେତ ଦେଲାଣି, କେତେ ହସିଲାଣି, କେତେ ହସାଇଲାଣି। ଏ ସମୟ ବା କେଉଁ ଅଟକୁଛି ଯେ? କରୋନା ପାଇଁ ତାଲା ବନ୍ଦ, ସଟ୍ଡାଉନ୍, ମୁଖା ପିନ୍ଧା ଭିତରେ ବି 3 ବର୍ଷ କଟିଗଲା। ସେହି ଭିଡ଼ିଓ କଲ୍ରେ ଜୀବନ ହାତମୁଠାକୁ ଆସେ। ସ୍ୱପ୍ନ ସବୁ ଖୁନ୍ଦି ହୋଇଯାଏ ପରସ୍ତ ପରସ୍ତ ହୋଇ। ନାତୁଣୀକୁ କୋଳେଇ ନେବାକୁ ମନ କହେ। 5 ବର୍ଷର ହେଲାଣି, ଗୁଲୁରୁ ଗୁଲୁରୁ ହୋଇ କେତେ କଥା କହିଲାଣି। ବିଧିର ବିଧାନ ତ ଭିନ୍ନ ରୂପରେ ଥାଏ। ହଠାତ୍ ସ୍ୱାମୀକୁ ପୁଣି କରୋନାର ନୂଆ ଭାଇରସଟି ଧରିଲା। ସମ୍ ଅଲ୍ଟିମେଟରେ ଅକ୍ସିଜେନ୍ ନେଇ ନେଇ ସଂଘର୍ଷ କରି କରି ଚାଲିଗଲେ। ପୁଅ କେବଳ ଆସିପାରିଲା। କରୋନା ପାଇଁ ବୋହୂ ନାତୁଣୀ ଆସିପାରିଲେନି। ନାତୁଣୀକୁ ଜ୍ୱର ଥିଲା। କ୍ରିୟାକର୍ମ ପରେ ପୁଅ କହିଲା, ତୁ ଆଉ ଏକା ଏଠି ରହନା, ମୋ ସାଙ୍ଗରେ ଚାଲ। ପଥର ପାଲଟି ଯାଇଥିଲେ ସ୍ୱପ୍ନା। ପ୍ରଭୁ ଦିଅନ୍ତି କେତେ, ପୁଣି ନିଅନ୍ତି ବି କେତେ। ମାୟାଧରଙ୍କର ମାୟା ବା କିଏ ବୁଝିବ? ନିର୍ଜୀବ ପ୍ରତିମା ପରି ପୁଅର ହାତ ଧରି ସେ ଘରୁ ଗଲେ। କୁଆଡ଼ୁ ଯାଉଛନ୍ତି, କ'ଣ ପାଇଁ ଯାଉଛନ୍ତି, କାହିଁକି ଯାଉଛନ୍ତି, କ'ଣ ସବୁ ଗଲା, କ'ଣ ସବୁ ରହିଲା, ଏସବୁ ସେ ଆଉ କିଛି ଭାବି ପାରୁନଥିଲେ। ଖାଲି ଗୁଡ଼ାଏ ଆଣ୍ଟି ଡିପ୍ରେସନ୍ ମେଡ଼ିସିନ ଓ ନିଦ ବଟିକାକୁ ଆଖି ବୁଜି ଢୋକି ଢୋକି ସମୟ ସାରୁଥିଲେ। ଆଖିରୁ ଖାଲି ଅବିଶ୍ରାନ୍ତ ଝରୁଥିଲା ଧାର ଧାର ଲୋତକ। ସେ ଲୁହ ଭିଜା କାହାଣୀ ପାଖରେ ଜୀବନର ଇତିହାସ, ଭୂଗୋଳ, ଗଣିତ ସବୁ ଅସ୍ପଷ୍ଟ, ଅବ୍ୟକ୍ତ, ଅସହ୍ୟ ହୋଇଯାଉଥାଏ। ବାଙ୍ଗାଲୋରରେ ପୁଅର ଫ୍ଲାଟରେ ପହଞ୍ଚିଲା ପରେ ସେ ପ୍ରକୃତିସ୍ଥ ହେଲେ। କେଉଁଠି ମୁଠେ ମାଟି ଉପରେ ତାଙ୍କର ପାଦଟି ଅଛି ବୋଧେ। କବାଟ ଖୋଲି ବୋହୂ ପ୍ରଣାମ କଲା ଆଉ ନାତୁଣୀକୁ କହିଲା, ଜେଜେମା ପରା ଆସିଛନ୍ତି, ତୁ କାଲିଠାରୁ ଖୋଜି ଖୋଜି ଶୋଉନଥିଲୁ ନା, ଯା ନମ କର। ନାତୁଣୀ ମୋର କିନ୍ତୁ ଖୁବ୍ ଡରିଯାଇ ତା ମାଆକୁ ଭିଡ଼ି ଧରିଥିଲା। ନା, ମୁଁ ଯିବିନି, ଇଏ ମୋ ଜେଜେମା ନୁହେଁ। ଭିଡ଼ିଓ କଲ୍ରେ ଯେଉଁ ଜେଜେମା ସହ ମୁଁ କଥା ହୁଏ, ମୋର ସେଇ ଜେଜେମା ଦରକାର। ଏ ଜେଜେମା ମୋର ନୁହେଁ, ଜମା ସେମିତି ଦେଖାଯାଉନି। ମୋ ଜେଜେମା ନାଲି ଟୋପା ମୁଣ୍ଡରେ ପିନ୍ଧନ୍ତି, ତାଙ୍କ ଦୁଇ ହାତରେ ନାଲି ଚୁଡ଼ି ସବୁବେଳେ ଝମଝମ କରୁଥାଏ, କେତେ ଗହଣା ପିନ୍ଧିଥାନ୍ତି, ସବୁବେଳେ ମୋତେ ଦେଖିଲେ ହସୁଥାନ୍ତି। ବାପା ନା ଯେଉଁ ଜେଜେମାକୁ ଆଣିଛନ୍ତି ସେ ତ ପୁରାପୁରି ଅଲଗା ଦିଶୁଛନ୍ତି। ମୁଣ୍ଡରେ କଳା ଟୋପା, ହାତରେ ପଟେ ପଟେ ଚୁଡ଼ି, କିଛି ଶବ୍ଦ ଆଗ ପରି ଶୁଭୁନାହିଁ। ଇଏ ମୋ ଜେଜେମା ନୁହେଁ, ପୁରାପୁରି ମିଛ କହୁଛ ତମେ ସବୁ। ମୋତେ ତାଙ୍କୁ ଦେଖିଲେ ଡର ଲାଗୁଛି, ମୁଁ ଜମା ଯିବିନି ତାଙ୍କ ପାଖକୁ। ମୋର ଭିଡ଼ିଓ କଲରେ ଆଗରୁ ନିତି କଥା ହେଉଥିବା ଜେଜେମା ଦରକାର। ବୋହୂ ଅନେଇଥାଏ ପୁଅକୁ, ପୁଅ ବି ଅନେଇଥାଏ ବୋହୂର ମୁହଁକୁ। ସମସ୍ତେ ନିର୍ବାକ, ନିଶ୍ଚଳ। କାହାକୁ କିଏ କ'ଣ କହି ବୁଝାଇବ? ଗେହ୍ଲି ନାତୁଣୀଟି ଆଉ କାହାକୁ ନ ଅନେଇ ସେଠୁ ଦୌଡ଼ି ଦୌଡ଼ି ଘର ଭିତରକୁ ପଶିଯାଇ ତା କଣ୍ଢେଇ ବେବିକୁ କୁଣ୍ଢେଇକି କାନ୍ଦିଲା। କାନ୍ଦୁ କାନ୍ଦୁ କହୁଥାଏ, ଜାଣିଛୁ ନା, ମୋ ଜେଜେମା ମୋତେ ଭଲ ପାଆନ୍ତିନି ରେ, ଆସିଲେନି ଗାଁରୁ ମୋ ପାଖକୁ। ମୋ ବାପା ମୋତେ ଭୁଲେଇବା ପାଇଁ ଆଉ କାହା ଜେଜେମାକୁ ସାଙ୍ଗରେ ଆଣି ଆସିଛନ୍ତି ମୁଁ କାନ୍ଦିବି ବୋଲି। ହେଲେ ତାଙ୍କୁ ଦେଖିଲେ ମୋତେ ଡର ଲାଗୁଛି ରେ।
ଜେଜେମା ସମସ୍ତଙ୍କ ଅଲକ୍ଷ୍ୟରେ ଆଖିର ଲୁହକୁ ଆଖିରେ ଶୁଖେଇବାର ଚେଷ୍ଟା କରୁଥିଲେ। ପଥର ପରି ଠିଆ ହୋଇ ଭାବୁଥିଲେ, ନିଷ୍ଠୁର ନିୟତି ଯେତେବେଳେ ମଥାରୁ ସିନ୍ଦୁର ପୋଛିନିଏ, ହାତରୁ ଚୁଡ଼ି ଟାଣି ଉଟାରି ଭାଙ୍ଗିଦିଏ, ଅଶୁଭ ବିଧବା ବୋଲି ଆଖ୍ୟା ଦେଇ ସମାଜର ବଡ଼ଦାଣ୍ଡରେ ପରିଚୟ ପତ୍ର ଟାଙ୍ଗିଦିଏ, ସେତେବେଳେ ଜୀବନଟା କ'ଣ ଆଉ ଜୀଇ ରହିଥାଏ କି କେଉଁ ନାରୀର? ନାରୀଟିର ସେ ଭିନ୍ନ ରୂପ ହିଁ ସମୟର କାନିପଣତରେ ପଥର ହୋଇ ଗଣ୍ଠି ପଡ଼ିଯାଇ ଝୁଲୁଥାଏ ଏକ ଅନ୍ଧାରୀ ଇଲାକାର ଅଲେଖା ଇତିହାସ ହୋଇ। ସେତେବେଳେ ସେ ଜୀବନ୍ମୃତ ମଣିଷଟିର ସବୁକିଛି ବଦଳି ଯାଇଥାଏ। ଭାଗ୍ୟ ଭୋଗ, ଭିକ ଭେକ, ସ୍ଥିତି ରୂପ ଓ ଚିନ୍ତା ଚିନ୍ତନ, ସବୁକିଛି, ସବୁକିଛି। ସେହି ଭିନ୍ନ ରୂପର ଏ ଲହୁ ଲୁହ ବୋଳା ଇତିହାସକୁ କିଏ ବା କାହାକୁ ବୁଝେଇ ପାରିବ? କେମିତି ବା କିଏ ସେ ବୁଝେଇ ପାରିବ ଆଉ ଏ ସରଳ ଶିଶୁଟିକୁ? କେଉଁ ଭାଷା ଓ କେଉଁ ଶବ୍ଦରେ, କେଉଁ ଶବ୍ଦରେ? ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।